ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରିସ୍ତ୍ରିପୁରାନ୍ତକାରୀ ଭାନୁଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର ଓ ଘାତଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ମଇ ମାସ 28 ତାରିଖ, ରବିବାର। ଜ୍ୟେଷ୍ଠ 7 ଦିନ, ବୃଷ 14 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 11 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟରେ ବିଛା ରାଶିରେ। ଅଷ୍ଟମୀ ତିଥି ଦିନ 10ଟା 17 ପର୍ଯ୍ୟନ୍ତ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 3ଟା 24 ମିନିଟ ପର୍ଯ୍ୟନ୍ତ, ସିଂହଚନ୍ଦ୍ର ଅହୋରାତ୍ର। ଯୋଗିନୀ ଐଶାନ୍ୟ କୋଣରେ ଦିବା 10ଟା 17 ପର୍ଯ୍ୟନ୍ତ, ପରେ ପୂର୍ବ ଦିଗରେ। ଅଗନ୍ତବ୍ୟ ଓ ରିକ୍ତା ତିଥି ଓ ଶନିସପ୍ତ ଦୋଷ ହେତୁ ଦୂରଯାତ୍ରାଦି ନିଷେଧ। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର। ନିଷେଧ ଖାଦ୍ୟ ନାରିକେଳ ଦିନ 10ଟା 17 ପର୍ଯ୍ୟନ୍ତ, ପରେ ଲାଉ ଭକ୍ଷଣ ନିଷେଧ। ଶ୍ରୋତା ବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର ଓ ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ସମ୍ମାନ ହାନିର ଯୋଗ ରହିଅଛି। ଅଯଥା ବାଦ ବିବାଦ କିମ୍ବା ପୁରାତନ ସମସ୍ୟାକୁ ନେଇ ପୁନର୍ବାର ସମ୍ମାନ ହାନି ହୋଇପାରେ। ଆଜି ଅଧିକ ଶ୍ରମ କଷ୍ଟ ଅନୁଭବ କରିବେ। ଗୃହିଣୀ ମାମାନେ ପଡ଼ୋଶୀ କିମ୍ବା ବନ୍ଧୁବର୍ଗଙ୍କ ସହ ବଚସା ହୋଇପାରେ। ଛାତ୍ରଛାତ୍ରୀମାନେ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ କରି ଅପମାନିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ନୀରବତା ରକ୍ଷା କରନ୍ତୁ। କୌଣସି କଥାରେ ଉତ୍ତର ନ ଦେଇ ମୁଣ୍ଡ ହଲାଇ ଉତ୍ତର ଦିଅନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରକୁ ନେଇ ବାଦ ବିବାଦ ଉପୁଜିପାରେ। ରାଜନୈତିକ ନେତାମାନେ ନିଜ ସାଥୀ ମିତ୍ରମାନେ ଅପମାନିତ କରିପାରନ୍ତି। ବୟସ୍କ ବୟସ୍କାମାନେ ଛୋଟ ପିଲାଙ୍କୁ ଉପଦେଶ ଦେବାଠାରୁ ଦୂରେଇ ରୁହନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବିଶେଷତଃ ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟିରେ ବାଦ ବିବାଦ ବୃଦ୍ଧି ହୋଇପାରେ। ପଡ଼ୋଶୀମାନେ କିମ୍ବା ପ୍ରତିଦ୍ୱନ୍ଦ୍ୱୀମାନେ ଈର୍ଷାନ୍ୱିତ ହୋଇ କଳହ କରିପାରନ୍ତି। ଗୃହିଣୀ ମାମାନେ ପଡ଼ୋଶୀଙ୍କ ଆଦେଶ ଆପଣଙ୍କୁ ବ୍ୟଥିତ କରିପାରେ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଆଦେଶକୁ ପ୍ରତ୍ୟାଖ୍ୟାନ କରି ଦଣ୍ଡିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ସଫଳତା ସହ ମହତ୍ସୁଖ ପ୍ରାପ୍ତ ହେବ। ବ୍ୟବସାୟୀ ବନ୍ଧୁମାନେ ପୂର୍ବ ଯୋଜନା ସଫଳତା ସହ ଲାଭ ମଧ୍ୟ ପ୍ରାପ୍ତ ହେବ। ରାଜନୈତିକ ନେତାମାନେ କୌଣସି ନୂତନ ଖବର ମନରେ ଖୁସିର ଲହର ଆଣିଦେବ। ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନେ ପୁରାତନ କାର୍ଯ୍ୟକୁ ନେଇ ବନ୍ଧୁ ପରିବାର ବର୍ଗ ଓ ପୁତ୍ର ଦୁହିତାଙ୍କଠାରୁ ପ୍ରଶଂସା ପ୍ରାପ୍ତ ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ଦିନଟି ଆଜି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ମନରେ ଉଚ୍ଚ ଆଶା ଅଭିଳାଷା ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟ ସାବଧାନତା ସହ କରନ୍ତୁ। ଗୃହିଣୀ ମାମାନେ ବ୍ୟସ୍ତ ବିବ୍ରତ ହୋଇ କୌଣସି କାର୍ଯ୍ୟ କଲେ ବିଫଳତା ମିଳିବ। ଛାତ୍ରଛାତ୍ରୀମାନେ ଦୂରଯାତ୍ରା କିମ୍ବା ଦ୍ରୁତଗତି ଆପଣଙ୍କୁ କ୍ଷତି କରିପାରେ। ସରକାରୀ କର୍ମଚାରୀମାନେ ସାବଧାନତା ସହ କାର୍ଯ୍ୟ କରନ୍ତୁ। ସାମାନ୍ୟ ତ୍ରୁଟି ନିମିତ୍ତ ବଡ଼ ସମସ୍ୟା ଉପୁଜିପାରେ। ବ୍ୟବସାୟୀ ବନ୍ଧୁମାନେ ଧନ ଓ ଦରକାରୀ ରସିଦ କିମ୍ବା ଗୁରୁତ୍ୱପୂର୍ଣ୍ଣ କାଗଜ ହଜାଇ ପାରନ୍ତି। ଧନ ବୃଦ୍ଧି ଓ ଧନ ସଞ୍ଚୟ ଯୋଗ ମଧ୍ୟ ରହିଅଛି। ରାଜନୈତିକ ନେତାମାନେ କୌଣସି ଜାଗାରେ ଅଟକି ରହିଥିବା ଧନ ଆଜି ପ୍ରାପ୍ତ ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ, ମିତ୍ରମାନେ ସହଯୋଗର ହାତ ବଢ଼ାଇ ପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଘାତ ଚନ୍ଦ୍ର ଯୋଗ ରହିଅଛି। ସାବଧାନତା ସହ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ବଡ଼ ଆଶା କରି ନିଷ୍ଫଳ ହୋଇପାରନ୍ତି। ଅଯଥା ପରିଶ୍ରମ ଓ ଧନ ବ୍ୟୟ ଭାର ବଢ଼ିପାରେ। ଗୃହିଣୀ ମାମାନେ ଶାରୀରିକ କଷ୍ଟ ଯନ୍ତ୍ରଣା ବଢ଼ିପାରେ। ଛାତ୍ରଛାତ୍ରୀମାନେ ଟଙ୍କା ପଇସାର ସଦୁପଯୋଗ ନକରି ଦୁଃଖିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଅଯଥା ବନ୍ଧୁମିଳନ ଧନ ବ୍ୟୟ ବୃଦ୍ଧି କରିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଭବିଷ୍ୟତକୁ ଦୃଷ୍ଟିରେ ରଖି ଧନ ବ୍ୟୟ କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ରାଜନୈତିକ ନେତାମାନେ ଦୂରଯାତ୍ରା, ଧନ ଖର୍ଚ୍ଚ, ଶରୀର କ୍ଳାନ୍ତ, କାର୍ଯ୍ୟ ବିଫଳ ଯୋଗ ରହିଅଛି। ଭାବିଚିନ୍ତି କୌଣସି କାର୍ଯ୍ୟ କରନ୍ତୁ। ବୟସ୍କ ବୟସ୍କା ଗୁରୁଜନମାନେ ଅସାବଧାନତା ହୋଇ ପୁରାତନ ରୋଗ ବୃଦ୍ଧି କରିପାରନ୍ତି। ଶୁଭଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ଚନ୍ଦ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିଅଛି। ଏଣୁ ଅର୍ଥଲାଭ, ଧନ ସଞ୍ଚୟ, ସୁସ୍ୱାଦ ଭୋଜନ ସହ ଆମୋଦ ପ୍ରମୋଦରେ ଦିନଟି ବିତିବ। ଗୃହିଣୀ ମାମାନେ ଦିନଟି ଆଜି ଆରାମଦାୟକ ହୋଇପାରେ। ଛାତ୍ରଛାତ୍ରୀମାନେ ସୁସ୍ୱାଦ ଭୋଜନ ସହ ସୁନିଦ୍ରା ମଧ୍ୟ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ସହ ମିତ୍ର ବନ୍ଧୁମାନଙ୍କ ସହ ଏକତ୍ରିତ ହୋଇ ଭୋଜନ ଭ୍ରମଣ କରିପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବନ୍ଧୁବାନ୍ଧବଙ୍କ ଘରକୁ ନିମନ୍ତ୍ରିତ ହୋଇ ଯାଇପାରନ୍ତି। ରାଜନୈତିକ ନେତାମାନେ କାର୍ଯ୍ୟଚାପରୁ ମୁକ୍ତି ମିଳିବା ସହ ପରିବାର ସହ ଦିନଟି କଟିବ। ବୟସ୍କ ବୟସ୍କାମାନେ ଆଜି ଦିନଟି ଅତି ମନ ପ୍ରଫୁଲ୍ଲିତ ଓ ଆନନ୍ଦିତ ସହ ଦିନଟି ବିତିପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣମାନଙ୍କର ବ୍ୟୟବହୁଳ ରହିପାରେ। ଅଯଥା ଧନ ଖର୍ଚ୍ଚ ବୃଦ୍ଧି ହୋଇପାରେ। କୌଣସି ତରବରିଆ ନିଷ୍ପତ୍ତି ନେଇ ଖର୍ଚ୍ଚାନ୍ତ ହୋଇପାରନ୍ତି। ମାନ ସମ୍ମାନ ହାନି ଯୋଗ ରହିଛି। ବାର୍ତ୍ତାଳାପ ସମୟରେ ସାବଧାନତା ରକ୍ଷା କରନ୍ତୁ। ଗୃହିଣୀ ମାମାନେ ପଡ଼ୋଶୀ କିମ୍ବା କନିଷ୍ଠ ବରିଷ୍ଠଙ୍କ ସହ ଯୁକ୍ତି କରି ଅପମାନିତ ହେବେ। ଛାତ୍ରଛାତ୍ରୀମାନେ ଖରାପ କାର୍ଯ୍ୟରେ ଲିପ୍ତ ରହିବେ। ସରକାରୀ କର୍ମଚାରୀମାନେ କନିଷ୍ଠମାନଙ୍କ ସହ ମିତ୍ରତା ବନ୍ଧୁତାପୂର୍ଣ୍ଣ ବ୍ୟବହାର କରନ୍ତୁ, ଦିନଟି ଭଲରେ କଟିବ। ବ୍ୟବସାୟୀ ଭାଇ ଭଉଣୀମାନେ ଅଯଥା କଥା କହି ନିନ୍ଦିତ ହୋଇପାରନ୍ତି। ରାଜନୈତିକ ନେତାମାନେ ପୁରୁଣା କାମ କିମ୍ବା ବାଦ ବିବାଦକୁ ନେଇ ନିଜ ପ୍ରତିଷ୍ଠା ବା ସମ୍ମାନରେ ହାନି ଘଟିପାରେ। ବୟସ୍କ ବୟସ୍କା ମାମାନେ ସାନମାନଙ୍କ କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଜାଗ୍ରତ ହୋଇ ସଜାଗ ହୋଇ କାମ ବା କାର୍ଯ୍ୟ କରନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଧନ ଆୟ ଯୋଗ ରହିଅଛି। ଭାତୃବିବାଦ ମଧ୍ୟ ଉପୁଜିପାରେ। ଦ୍ରବ୍ୟ ଯାନବାହନ କ୍ରୟ ମଧ୍ୟ କରିପାରନ୍ତି। ଗୃହିଣୀ ମା ମାନେ ସୌଖିନ୍ୟ ଦ୍ରବ୍ୟ କ୍ରୟ କରିବେ। ତତ୍ସହ ଭ୍ରମଣ ପ୍ରିୟ ମଧ୍ୟ ହେବେ। ଦେବଦର୍ଶନ ଯୋଗ ମଧ୍ୟ ରହିଅଛି। ଛାତ୍ରଛାତ୍ରୀମାନେ ବନ୍ଧୁବାନ୍ଧବୀଙ୍କ ସହ ନିମନ୍ତ୍ରିତ ହୋଇ ଭ୍ରମଣ ଭୋଜନ କରିପାରନ୍ତି। ସରକାରୀ କର୍ମଚାରୀମାନେ ମିତ୍ର ବନ୍ଧୁଙ୍କ ଗହଣରେ ହସଖୁସିରେ ଦିନଟି ବିତିବ। ବ୍ୟବସାୟୀ କର୍ମଚାରୀମାନେ ମାର୍ଗରେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ରାଜନୈତିକ ନେତାମାନେ କେହି କଟୁବାକ୍ୟ ପ୍ରୟୋଗ କରିପାରେ। ବୃଦ୍ଧା ବୃଦ୍ଧ ଗୁରୁଜନମାନେ କୌଣସି କଥା ବା କାର୍ଯ୍ୟକୁ ନେଇ ଚିନ୍ତିତ ହେବା ସହ ଭାରାକ୍ରାନ୍ତ ଓ ରୋଗାକ୍ରାନ୍ତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି କର୍ମରେ ତତ୍ପରତା ବଢ଼ିପାରେ। ଶରୀରର କୌଣସି ଅଙ୍ଗରେ ଆଘାତ ମଧ୍ୟ ଲାଗିପାରେ। ବନ୍ଧୁବାନ୍ଧବ ମିତ୍ରମାନେ ବିଶ୍ୱାସହୀନତା କରିପାରନ୍ତି। ଗୃହିଣୀ ମାମାନେ ଘରେ ଶ୍ରମ କଷ୍ଟ ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନେ ବୃଥା ପରିଶ୍ରମ କରି ବିଫଳ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ଭାର ବଢ଼ିଯାଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଦୂରଯାତ୍ରା ଶରୀର କ୍ଳାନ୍ତ ଆଣିଦେବ। ରାଜନୈତିକ ନେତାମାନେ ଦୂରଯାତ୍ରା କରନ୍ତୁ ନାହିଁ। ବୟସ୍କ ବୟସ୍କା ମା ମାନେ, ପୁତ୍ର ଦୁହିତା, ମିତ୍ର ବନ୍ଧୁମାନେ କିମ୍ବା ପଡ଼ୋଶୀମାନେ ଆପଣଙ୍କ ସହ ବିଶ୍ୱାସଘାତକତା କରିବା ସହ କୁବାକ୍ୟ ମଧ୍ୟ ପ୍ରୟୋଗ କରିପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣମାନେ ପରର ଉପକାର କରିପାରନ୍ତି। ଦିନଟି ପ୍ରାୟ ଭକ୍ତିମୟ ପରିବେଶରେ କଟିପାରେ। କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ତତ୍ସହ ଦେବଦର୍ଶନ ସହ ସେବା ପୂଜା ମଧ୍ୟ କରିପାରନ୍ତି। ଗୃହିଣୀ ମାମାନେ ଗୃହରେ କୌଣସି ଦେବାଦେବୀଙ୍କ ପୂଜା ପାଠ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା ଦେଖାଦେବ। ବୃଦ୍ଧ ବୃଦ୍ଧାମାନେ ପୁରୁଣା ରୋଗରୁ ଉପଶମ ମିଳିପାରେ। ରାଜନୈତିକ ନେତାମାନେ କୌଣସି କର୍ମ କରି ଜନତାଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟରେ ପ୍ରତିଦ୍ୱନ୍ଦିତା ବଢ଼ିବା ସହ ବିଘ୍ନ ମଧ୍ୟ ଦେଖାଦେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟସ୍ଥଳରେ ଶରୀର କ୍ଳାନ୍ତ କିମ୍ବା ରୋଗାକ୍ରାନ୍ତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ସୁଖହାନି ଯୋଗ ରହିଅଛି। ଶରୀରରେ ଅଚାନକ ହଠାତ୍ କୌଣସି କାରଣରୁ ପୀଡ଼ା ଯନ୍ତ୍ରଣା ବୃଦ୍ଧି ହେବା ଜଣାପଡ଼େ। ଶତ୍ରୁମାନଙ୍କୁ ପରାସ୍ତ କରିପାରନ୍ତି। ଗୃହିଣୀ ମାମାନେ ପରିବାରର ବୃଦ୍ଧ ବୃଦ୍ଧା ମାନଙ୍କର ଯତ୍ନ ସେବା ନିଅନ୍ତୁ। ଛାତ୍ରଛାତ୍ରୀମାନେ କୌଣସି କଥାକୁ ଧରି ମନରେ ଦୁଃଖ ଭାବନା ଦେଖାଦେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ବା କର୍ମଚାପ ହ୍ରାସ ହୋଇପାରେ। ତତ୍ସହ ଦିନଟି ଆନନ୍ଦରେ ମଧ୍ୟ ବିତିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଆଜି ହରାଇ ପାରନ୍ତି। ରାଜନୈତିକ ନେତାମାନେ ଗୁପ୍ତ ଶତ୍ରୁମାନେ ଆଜି ଛତ୍ରଭଙ୍ଗ ଦେଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ରୋଗ କଷ୍ଟରୁ ମୁକ୍ତି ମିଳିପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଗୃହକୁ ବନ୍ଧୁବାନ୍ଧବମାନଙ୍କର ଆଗମନ ହୋଇପାରେ କିମ୍ବା ଆପଣମାନେ ବନ୍ଧୁବାନ୍ଧବଙ୍କ ଗୃହକୁ ଗମନ କରିପାରନ୍ତି।
ସୁସ୍ୱାଦ ଭୋଜନ ମନକୁ ତୃପ୍ତି କରିଦେବ। ଗୃହିଣୀ ମାମାନେ ବନ୍ଧୁବାନ୍ଧବଙ୍କ ଚର୍ଚ୍ଚା କରି ପ୍ରଶଂସିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ବନ୍ଧୁ ବାନ୍ଧବୀଙ୍କ ସହ ଭ୍ରମଣ ଭୋଜନ ହସଖୁସିରେ ବିତାଇବେ। ସରକାରୀ କର୍ମଚାରୀମାନେ ସହକର୍ମୀଙ୍କ ସାହାଯ୍ୟ ପ୍ରାପ୍ତ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ସିଦ୍ଧ ହୋଇପାରେ। ବ୍ୟବସାୟୀ ଭାଇମାନେ ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦୂର ସ୍ଥାନ ଯାତ୍ରା ଯୋଗ ରହିଅଛି। ବନ୍ଧୁବାନ୍ଧବଙ୍କ ଗହଣରେ ଦିନଟି ଆଜି ବିତିପାରେ। ରାଜନୈତିକ ନେତାମାନେ ଉତ୍ତମ ଭୋଜନ ଶୟନ ସହ ମାନସିକ ଚାପରୁ ମୁକ୍ତି ମିଳିପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଦକ୍ଷିଣକାଳୀ ଦେବୀ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ ମନରେ ଆଜି କ୍ରୋଧ ବୃଦ୍ଧି ଯୋଗ ରହିଅଛି। ଯାତାୟାତ ସମୟରେ ସାବଧାନତା ରକ୍ଷା କରନ୍ତୁ, ଦୁର୍ଘଟଣାର ସମ୍ଭାବନା ଅଛି। ଗୃହିଣୀ ମାମାନେ ତରବର ହୋଇ କୌଣସି କାମ କିମ୍ବା ନିଷ୍ପତ୍ତି ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଆଜି ଦ୍ରୁତ ଗତିରେ ଗାଡ଼ି କିମ୍ବା ସାଇକେଲ ଚଳାନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ଆଳସ୍ୟ ଠାରୁ ଦୂରେଇ ରହି କାର୍ଯ୍ୟକ୍ଷେତ୍ରରେ ନିଜର ଦାୟିତ୍ୱ ଯଥା ସମୟରେ ପୂରଣ କରନ୍ତୁ, ନଚେତ୍ ଦଣ୍ଡିତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ଟଙ୍କା ଦେବା ନେବା ସମୟରେ କିମ୍ବା ହିସାବ କିତାବ ସମୟରେ ସାବଧାନତା ରକ୍ଷା କରନ୍ତୁ, ନଚେତ୍ ଠକାମିର ଶିକାର ହୋଇପାରନ୍ତି। ରାଜନୈତିକ ନେତାମାନେ ଦୂରସ୍ଥାନକୁ ଗମନ କରନ୍ତୁ ନାହିଁ। ଘରେ ପରିବାର ସହ ଦିନଟି ଆଜି କାଟନ୍ତୁ। ବୟସ୍କ ବୟସ୍କା ବ୍ୟକ୍ତିମାନେ ଧୀର ସୁସ୍ଥେ କାର୍ଯ୍ୟ କରନ୍ତୁ, ନଚେତ୍ ଶରୀରରେ ଆଘାତ ପ୍ରାପ୍ତ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆଜି ପାଇଁ ଏତିକି। ପ୍ରତିଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ତଥାସ୍ତୁ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।